Everyone, welcome back to my channel. ମୋ ନାଁ ରୂପାଲି ପ୍ରଧାନ। ମୁଁ ବ୍ଲଗ୍ କରିବାକୁ ଭଲ ଲାଗେ, ବଟ୍ ବ୍ଲଗ୍ରେ ମୁଁ ବେଶୀ କିଛି କୁହେନି। ବଟ୍ ବ୍ଲଗ୍ କରିବାକୁ ହେଲେ ତ କିଛି ତ କହିବାକୁ ପଡ଼ିବ। ତ ମୁଁ ଏବେ କଣ୍ଟିନ୍ୟୁ ବ୍ଲଗ୍ରେ କିଛି କହିବି ଆଉ ଆଶା ଅଛି ଆପଣମାନଙ୍କୁ ଭଲ ଲାଗିବ। ବସି ବସି ବୋର୍ ଲାଗୁଛି। ଭାବୁଛି ପାଗଟା ବି ଭଲ ଦେଇଛି, କ'ଣ କରିବି କ'ଣ କରିବି, ରିଲ୍ସ କରିବି। ତ ମୁଁ ଆଜି ମରାଠୀ ଲୁକ୍ ନେବି, ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ମେକଅପ୍ ନେଉଛି, କେମିତି କ'ଣ ଶାଢ଼ୀ ପିନ୍ଧିବି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଶାଢ଼ୀ ମୁଁ କାଢ଼ି ସାରିଛି। ମୋତେ ଗୋଟେ ପିଙ୍କ କଲର୍ଟା ଭଲ ଲାଗିଲା। ଭାବିଲି ପିଙ୍କ କଲର୍ ଗୋଟେ ଶାଢ଼ୀ ଥିଲା, ମୁଁ ସେଇଟା ବହୁତ ଦିନ ହେଲାଣି ମାନେ ପିନ୍ଧିକି ଭିଡ଼ିଓ କରି ଭାବିଥିଲି, ବଟ୍ ବହୁତ ଅଳସ ଲାଗେ ଭିଡ଼ିଓ କରିବା ପାଇଁ। ହେଲେ ବି ଆଜି ଫାଇନାଲି ମୁଁ ଡିସାଇଡ଼୍ କରିଛି ସେଇ ଶାଢ଼ୀଟା ପିନ୍ଧିକି ମୁଁ ଭିଡ଼ିଓ କରିବି। ସୋ ଭିଡ଼ିଓଟା, ଶାଢ଼ୀଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଶାଢ଼ୀ, ପିଙ୍କ କଲର୍ଟା। ମାନେ ଭିଡ଼ିଓରେ ଗୋଟେ ପ୍ରକାର ଦେଖାଉଛି, ରିଅଲ୍ରେ ଗୋଟେ ଅଲଗା ପ୍ରକାର। ଆଉ ଏଇଟା ବ୍ଲାଉଜ୍। ହଉ, ମୁଁ ଆପଣଙ୍କୁ ମେକଅପ୍ ନେଲା ପରେ ଭିଡ଼ିଓ ଦେଖେଇବି। ଫାଷ୍ଟ ମୁଁ ଫେସ୍ ୱାଶ୍ କରି ମୁହଁଟାକୁ କ୍ଲିନ୍ କରିଦେବି। ନର୍ମାଲ୍ ଗାମୁଛା କି ଟାୱେଲ୍ ଯାହା ବି ମୁହଁଟାକୁ ପୋଛିଦେବା। ଫେସ୍ ମୋ ମାମା ଆସିକି ଅନଉଛି ମୁଁ କ'ଣ କରୁଛି। ଫେସ୍ଟା କେବେ ବି ଏମିତି ରଗଡ଼ିବେନି, ସ୍କିନ୍ ଡ୍ୟାମେଜ୍ ହେଇଯିବ। ହଉ, ଚାଲ ମେକଅପ୍ ନେବା। ମୁଁ ମେକଅପ୍ ଜିନିଷ କାଢ଼ି ଦେଇଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ। ମୁଁ ଏବେ ଡର୍ମାଡକ୍ର ଫେସ୍ ସେରମ୍ଟା ୟୁଜ୍ କରିବି। ଟିକେ ଅବଜର୍ଭ ହେବା ପାଇଁ ଛାଡ଼ିଦେବା। ତାପରେ କ'ଣ ଲଗେଇବି? ତାପରେ ଏଇ ପ୍ରାଇମର୍ଟା ୟୁଜ୍ କରିବି ଫିଟ୍ମିର। ଆକ୍ଚୁଆଲି ଏଇଟା ମୁହଁକୁ ବହୁତ ସ୍ମୁଥ୍ କରିଦିଏ। ତାପରେ ଫାଉଣ୍ଡେସନ୍ ବି ବ୍ଲେଣ୍ଡ ହେଇଯାଏ ଇଜିରେ। Ignore sound. ଏଇ ସନସ୍କ୍ରିନ୍ଟା ମୁଁ ୟୁଜ୍ କରିବି। ଆକ୍ଚୁଆଲି ଦୁଇ ଫିଙ୍ଗର ନେଇକି ୟୁଜ୍ କରେନି, ବଟ୍ ମୋତେ ବାହାରକୁ ତ ଯିବାର ନାହିଁ, ଜଷ୍ଟ ଭିଡ଼ିଓ ପାଇଁ ମୁଁ ଟିକେ ୟୁଜ୍ କରିବି। କାଢ଼ି ବି ଦେଇଛି। ମୁଁ ପଣ୍ଡ୍ସର ବିବି କ୍ରିମ୍ ୟୁଜ୍ କରିବି। ବହୁତ ସିମ୍ପଲ୍ ମେକଅପ୍ ହିଁ ନେବି।
ତାପରେ ବ୍ଲେଣ୍ଡରରେ ତାକୁ ବ୍ଲେଣ୍ଡ କରିଦେବା। ମୁଁ ଏଇ I ସ୍ୟାଡ଼ୋଟା ୟୁଜ୍ କରିବି। ଦେଖିବା କେଉଁ କଲର୍ ଲଗେଇବା। ତ ଅବସ୍ଥା ନାହିଁ, ଦେଖନ୍ତୁ। କେଉଁ କଲର୍ଟା ୟୁଜ୍ କରି ଭାବୁଛି। ଦେଖନ୍ତୁ, ଭାବୁଛି ପିଙ୍କ କଲର୍ ଟିକେ ୟୁଜ୍ କରିଦେବି, ଜଷ୍ଟ ଅଳ୍ପ। ଏବେ ମୁଁ ଚିକ୍ରେ ଲଗେଇବି ବ୍ରସ୍। କେଉଁ କଲର୍ ଲଗେଇବି? ସେଇ ପିଙ୍କ ଲଗାଉଛି, ମିକ୍ସ। ଏ ବ୍ରସ୍ରୁ ମନେ ପଡ଼ୁଛି, ଥରେ କଲେଜରେ ମୋର ଗୋଟେ ସାଙ୍ଗ ମୋତେ ପୁରା ଚୁଟକି କରିଦେଇଥିଲା। ମୋ ବ୍ରସ୍ ଲଗେଇବା ବି ସରିଗଲା। ଏବେ କାଜଲ ଲଗେଇବି। ବହୁତ ମୋଟା କରି ଲଗେଇବି, କାରଣ ମୋତେ ମୋଟା କାଜଲଟା ହିଁ ବେଶୀ ଭଲ ଲାଗେ। ମୋ କାଜଲ କେମିତି ଲାଗୁଛି? ତାପରେ ଲାଇନର୍ ଲଗେଇବା। ମୁଁ ଲାଇନର୍ଟା ପୁରା ସରୁ ଲଗେଇବି। I shadow ଉପରେ ଲାଇନର୍ଟା ମୋଟା ଲଗେଇଲେ ଭଲ ଲାଗେ, ସରୁ ଲଗେଇଲେ ଭଲ ଲାଗେ। ବଟ୍ ଦେଖିବା, ସରୁ ଲଗେଇବି କି ମୋଟା ଲଗେଇବି। ମୋର I liner ବି ସରିଗଲା। ଏବେ ମାସ୍କାରା ଲଗେଇବା। ମୋର I makeup ପୁରା କମ୍ପ୍ଲିଟ୍। କେମିତି ଲାଗୁଛି କମେଣ୍ଟରେ କହିବେ। ମେକଅପ୍ କମ୍ପ୍ଲିଟ୍, ଲିପଷ୍ଟିକ୍ ଲଗେଇବି, ବଟ୍ ତା ପୂର୍ବରୁ ସେଟିଂ ସ୍ପ୍ରେ କରିଦେବା। ମୁଁ ଆଜି ଫାଷ୍ଟ ଟାଇମ୍ ମାନେ ମେକଅପ୍, ଏଇଟା କ'ଣ କୁହନ୍ତି, ମେକଅପ୍ ଫିକ୍ସ। ମୁଁ ଆଜି ଫାଷ୍ଟ ଟାଇମ୍ ମେକଅପ୍ ଫିକ୍ସ କରିବି। ମୁଁ କେବେ କରିନି, ଦେଖାଯାଉ। ମୁଁ ଟିକେ ମେକଅପ୍ ସେଟ୍ଟାକୁ ଟିକେ ମାନେ କ'ଣ ଡ୍ରାଏ କରିସାରେ। ଏଇଟା ହେଉଛି ମିନି ଫ୍ୟାନ୍ ମୋ ଦିଦିର। ହଁ, କି ଥଣ୍ଡା! ଆପଣମାନେ ବି ଟିକେ ଥଣ୍ଡା ପାଇଯାଆନ୍ତୁ। ମୋ ଫେସ୍ ଡ୍ରାଏ ହେଇଗଲା। ଏବେ ମୁଁ ଲିପଷ୍ଟିକ୍ ଲଗେଇବି। ଫ୍ୟାନ୍ଟାକୁ ରଖିଦେଲି। ମୁଁ ଏଥିରେ ବିନ୍ଦି କରିବି। ମୁଁ ଏଇଟା ୟୁଟ୍ୟୁବରୁ ହିଁ ଦେଖିଛି। ହାତରେ କରିଛି। ହେଇଗଲା ନା ହେଲାନି? ଏମିତି। ବାସ୍, ମୋ ମେକଅପ୍ କମ୍ପ୍ଲିଟ୍। ଏବେ ହେୟାର ଷ୍ଟାଇଲ୍ କରିବି ଆଉ ଜୁଏଲାରୀ ଲଗେଇବି।
ମୁଁ ହେୟାର ଷ୍ଟାଇଲ୍ କ'ଣ କରିବି ଭାବୁଛି। ଭାବୁଛି ଖୋସା କରିଦେବି। ଖୋସା ତ ବହୁତ କମନ୍। ଖୋସା କ'ଣ କରିବି? ଖୋସା କରିଦେଉଛି, ଦେଖିବା କେମିତି ଲାଗୁଛି ନା ଓପେନ୍ ହେୟାର ଷ୍ଟାଇଲ୍। ମିରର ଆଗରେ ପୁଣି ଠିଆ ହେବି, ପୁଣି ଷ୍ଟାଇଲ୍ ନ ମାରିବି, ମୋ ଦ୍ୱାରା ନୁହଁ। ହଉ, ଖୋସା କରିଦେଉଛି। ଏମିତି ଦି ସାଇଡ଼ରୁ ଦୁଇଟା କାଢ଼ିଦେବି। ମୁଁ ସେଇଟା ବାନ୍ଧିଦେଲି କାଢ଼ିକି, ପୁଣି ଦି ସାଇଡ଼ରେ ଯେଉଁ ଚୁଟିଟା ଥିଲା ତାକୁ ବାନ୍ଧିଦେଲି। ଏଇଭଳିଆ ରବରଟା ନେବି। ଏମିତି ମାନେ ରବର ଦେଇକି ସେଟଅପ୍ କରିଦେବି ତାକୁ। ତାପରେ ସାଇଡ଼୍ ଚୁଟି ଯାକ ନେଇକି ବେଣୀ ପକେଇକି ରାଉଣ୍ଡ ରାଉଣ୍ଡ କରିଦେବି। ଏଇ ଟାଇପ୍ର ବେଣୀ ପକେଇଦେବି। ମୋତେ ବେଶୀ ଭଲ ହେୟାର ଷ୍ଟାଇଲ୍ ଆସେନି, ବଟ୍ ଟ୍ରାଏ କରିବା କେମିତି କ'ଣ ହେଉଛି। ମୋ ଖୋସା କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ। ଆଉ ନା ଏତେ ଖାସ୍ ହେଇନି, ହେଲେ ବି ଟ୍ରାଏ କରୁଛି। ଏଇଟା ଭାବିଛି ଲଗେଇବି ନା ଏଇଟା ଲଗେଇବି? କେଉଁଟା ଲଗେଇବି ଟିକେ କନଫ୍ୟୁଜ୍। ଏଇଟା ବି ଭଲ ଅଛି, ଏଇଟା ବି ଭଲ ଅଛି। କେଉଁଟା ଲଗେଇବା? ଗୋଟେ ପଚାରିବି କୋଉଟା ଭଲ ଲାଗିବ। ମାମା, କୋଉଟା ଭଲ ଲାଗିବ?
ଛାତ ଉପରୁ ମୁଁ ଏବେ ପଳେଇ ଆସିଲି ଭିଡ଼ିଓ କରିକି। ଏବେ ମୁଁ ଖାଇବି, ଖାଇସାରିକି ଆପଣମାନଙ୍କ ସହ ଦେଖାହେଉଛି। ମୁଁ ଏଇନେ ଖାଇବି ଭାତ, ଡାଲି, ଆମ୍ବ, ଏଇଟା ହେଉଛି ଭେଣ୍ଡି ଆଳୁ ଭଜା, ଏଇଟା ସେଉ। ହଉ, ମୁଁ ଖାଇକି ଆପଣମାନଙ୍କ ସହ ଦେଖାହେଉଛି।